ରାସ୍ତା ତିଆରି କର, ଏତିକି ଏତିକି ରାସ୍ତା ତିଆରି କରିଦେଲେ। ଆମେ ସେଇଥିରେ ଜମା 3 ଦିନ ଯାଇଛୁ, ସେ ବି ତା ଭିତରେ ଇଏ ପଡ଼ିଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତା ଅବରୋଧ କରି ବସିଛନ୍ତି ହବିଷ୍ୟାଳୀ। ନଦୀ ରାସ୍ତାକୁ ଠିକାଦାର ନଷ୍ଟ କରିବା ନେଇ ପୁରୁଷୋତ୍ତମପୁର ଶାସନର ମହିଳା 3 ଘଣ୍ଟା ଧରି ରାସ୍ତା ଅବରୋଧ କରିବା ସହିତ ହବିଷ୍ୟାଳୀ ରାସ୍ତା ଉପରେ ବାଲୁକା ଓଷା କରିଛନ୍ତି। ମେଘା କମ୍ପାନୀ ପକ୍ଷରୁ ଗ୍ରାମରେ ଏକ ଜଳ ବିଶୋଧନ କେନ୍ଦ୍ର ନିର୍ମାଣ କରାଯାଉଛି। ତେବେ ନିର୍ମାଣ ସ୍ଥାନ ଦେଇ ଗ୍ରାମବାସୀମାନେ ଯାତାୟାତ କରୁଥିବା ବେଳେ ଠିକା ସଂସ୍ଥା ସେହି ରାସ୍ତାକୁ ଭାଙ୍ଗି ଯାତାୟାତ ବନ୍ଦ କରିଦେଇଛି। ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଠିକାଦାର ରାସ୍ତା ନିର୍ମାଣ ନ କରି ଅଞ୍ଚଳବାସୀଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି।
Water treatment plant mega project ଯେଉଁ କଣ୍ଟ୍ରାକ୍ଟର କରୁଛି, ଆଜି 6 ମାସ ହେଲା ଆମେ ତାକୁ କହିଲୁ, ନଦୀକୂଳ ରାସ୍ତାଟା ଭାଙ୍ଗିଦେଲ ବାଲି ପଥର ବୋହିକିରି, ଏଇଟା କରିଦିଅ, ଲୋକ ଓଷା କରିବେ କାର୍ତ୍ତିକ ମାସଟାଙ୍କ ସ୍ତ୍ରୀ ଲୋକ। ସେ ଆମକୁ ଜବାବ ଦେଲା, ଆଜ୍ଞା 2 ଦିନ କରିଦେବୁ, 4 ଦିନ କରିଦେବୁ। ବରଂ ଓଷା ଚାଲିଛି, ଯାଇ ଆଡ଼ଜଷ୍ଟ କରି ଯାଉଥିଲେ। କାଲି ଟ୍ରାକ୍ଟର ନେଇ ଟୋଟାଲ ଭାଙ୍ଗିଦେଲା। ସେଠିକି ଗଲେ ନା ବାଡ଼ିବୁ ମାରିବୁ, ଜଣେ ଜଣେ ଆମେ ଗଲା ମୁଁ ଧମକ ଦେଉଛି। ତେଣୁ ବାଧ୍ୟ ହୋଇ ଆଜି ସ୍ତ୍ରୀ ଲୋକମାନେ ରାସ୍ତାରେ ଓଷା କରୁଛନ୍ତି ଏବଂ ରାସ୍ତା ରୋକ କରୁଛନ୍ତି।
କହିବା କଥା, ସେ କଣ୍ଟ୍ରାକ୍ଟରକୁ ଆମେ ଆଜି ମାସେ ହେଲା କହିଲୁଣି, ତୁମେ ଏଇ ରାସ୍ତାଟା କର, ମାଇକିନା ମାନେ ଗାଧେଇ ଯିବେ, ସ୍ନାନ କରିବେ ଆଉ ତାଙ୍କ ହବିଷ କରିବେ। କିନ୍ତୁ ସେମାନେ କହିଲେ 4 ଦିନ କରିବେ ବୋଲି, 4 ଦିନଟା ହେଲାଣି ମାସେ। ମାଇକିନା 2ଟା ପଡ଼ିକିରି ମଲେଣି, ଆଉ ଗୋଟେ ପଡ଼ିକି ଛିଡ଼ି ଯାଇଛି ଗୋଡ଼। ତେଣୁ ଆଜି ଆମେ ରାସ୍ତା ଅବରୋଧ କରୁଛୁ ଯେ ସେମାନେ ଆମ କଥା ଶୁଣୁନାହାନ୍ତି।
ବର୍ତ୍ତମାନ ଏହି ରାସ୍ତା ମରଣଯନ୍ତା ପାଲଟିଛି। ନଦୀ ରାସ୍ତାରେ କମ୍ପାନୀର ବଡ଼ ବଡ଼ ଗାଡ଼ି ଯାତାୟାତ କରି ଆଣ୍ଠୁଏ ଆଣ୍ଠୁଏ ଖାଲ କରିଦେବା ସହିତ ରାସ୍ତାକୁ ବିପଦ ସଂକୁଳ କରିଦେଇଛି। କମ୍ପାନୀ ମନ୍ଦିର ଓ ନଦୀ ରାସ୍ତା ନଷ୍ଟ କରି ମରାମତି କରୁନଥିବାରୁ ରାସ୍ତା ନିର୍ମାଣ ପାଇଁ ହବିଷ୍ୟାଳୀମାନେ କମ୍ପାନୀକୁ ଅଭିଯୋଗ କରିବା ସହ ହବିଷ୍ୟାଳୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନଈକୂଳକୁ ଆମର ଠାକୁର ଯାଆନ୍ତି, ଆମର ଆମେ ରାଧାକୃଷ୍ଣ ପୂଜା କରୁ। କିନ୍ତୁ ଏ ବର୍ଷ ବାଟ ନାହିଁ, ସିଏ କଣ୍ଟ୍ରାକ୍ଟର ରାସ୍ତା ପୁରା ଇଏ କରିଦେଇଛି। ଆମେ ଶାସନର ବୋହୂ ଯାକ ସମସ୍ତେ ତାଙ୍କ ପାଖକୁ ଗଲୁ, ତାଙ୍କ ପାଖରେ ଯାଇ କହିଲୁ ନା ଆମେ ରାସ୍ତା ତିଆରି କରିଦେବୁ, ରାସ୍ତା ତିଆରି କରିଦେବୁ। ଏତିକି ଏତିକି ରାସ୍ତା ତିଆରି କରିଦେଲେ। ଆମେ ସେଇଥିରେ ଜମା 3 ଦିନ ଯାଇଛୁ, ସେ ବି ତା ଭିତରେ ଇଏ ପଡ଼ିଛନ୍ତି। ତା ଭିତରେ ଆଜି ପୁରା ରାସ୍ତା ନାହିଁ, ଆଜି ସମ୍ପୂର୍ଣ୍ଣ ଖାଲ। ଆମେ କେମିତି ଯିବୁ? ଆମର ଓଷା ବନ୍ଦ ହେଇଗଲା, ପୂର୍ବପୁରୁଷର ଇଏ ଓଷା ଆଜି ବନ୍ଦ।
ରାସ୍ତା ଉପରେ ଓଷା କଲୁ। ଯେଉଁ ରାସ୍ତାରେ ଆମେ ଯାଉଥିଲୁ, ସେ କଣ୍ଟ୍ରାକ୍ଟ ଲେବର ମାନେ କାମ କରୁଛନ୍ତି। ଆମେ ଚାରିଥର ତାଙ୍କ ପାଖକୁ ଗଲୁ, ସେ ଆମ କଥା କିଛି ଶୁଣିଲେନି। ଛୋଟିଆ ରାସ୍ତା ଖଣ୍ଡେ କରିଦେଲେ, ସେଥିରେ ବି ଆମେ ରାଜି ହେଲୁ। ହଁ, ଆମେ ମାସେ ଗୋଟେ ଗାଧେଇବୁ, ଆମେ ସେପଟେ ପଳେଇବୁ, ଆମେ ଏହା ଭାବି ଚାଲିଲୁ। କିନ୍ତୁ ତାପରେ ପୁଣି ସେ ରାସ୍ତାକୁ ସେ ପୁଣି କାଦୁଅ କରି ଗାଡ଼ି ଫାଡ଼ି ନେଇ କାଦୁଅ କରିଦେଲେ। ମୁଁ ପରଦିନ ଆଣ୍ଠୁରେ ପଡ଼ିଲି, ମୁଁ 2 ଦିନ ହେଲା ଉଠି ପାରୁନଥିଲି। ଆଜି ମୋତେ ଧରିକି ଆଣିଛନ୍ତି। ତାପରେ ଏବେ ଆଜି ଗଲାବେଳକୁ ଦେଖିଲାବେଳକୁ ପୁଣି ଆଣ୍ଠିଏ ଜଳ ରାସ୍ତା। ଆପଣମାନେ ଯାଇ ଦେଖିବେ, ଆମେ ବେତା ମୁଣ୍ଡ ଧରିକିରି ଯାଇପାରିଲୁ ନାହିଁ, ଆସିକି ଫେରି ଆସି ରାସ୍ତା ରୋକ।
ମନ୍ଦିରରେ ଓଷା ନ କରି ଏହାର ସ୍ଥାୟୀ ସମାଧାନ ପାଇଁ ପୂର୍ତ୍ତ ବିଭାଗ ରାସ୍ତା ଉପରେ ବାଲୁକା ଓଷା କରିଥିଲେ। ମହିଳାମାନେ ଉତ୍କ୍ଷିପ୍ତ ହୋଇ କମ୍ପାନୀର ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ତେବେ ରାସ୍ତା ଉପରେ ବାଲୁଙ୍କା ଓଷାକୁ ନେଇ ରାସ୍ତା ଅବରୋଧ ହେବା ସହ 3 ଘଣ୍ଟା ଧରି ରାସ୍ତାର ଉଭୟ ପାଖରେ ବହୁ ସଂଖ୍ୟାରେ ବସ୍ ଓ ମାଲବାହୀ ଯାନ ଅଟକି ରହିଥିଲା। ଖବର ପାଇ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସମସ୍ୟା ବୁଝିବା ପରେ ରାସ୍ତା ଅବରୋଧ ହଟିଥିଲା।
ସେ ରାସ୍ତାର ବହୁତ କଦର୍ଯ୍ୟ ହେଇଛି। ତାକୁ ଅନେକ ଥର ସେ କହୁଛନ୍ତି, ତାକୁ କହିଲା ପରେ ମଧ୍ୟ ସେ କରୁନାହିଁ। ତେଣୁ ତାକୁ ତୁରନ୍ତ ମୁଁ ଏବେ ଡାକିଛି। ଯେହେତୁ ଆଜି ଗୋଟେ ବାଜି ରାଉତଙ୍କର ଶହୀଦ ଦିବସ, ଏଇ ଅଧ କିଲୋମିଟର ପାଖରେ ହେଉଛି ତାଙ୍କର ଜନ୍ମସ୍ଥାନ। ତେଣୁ ଆଜି ସମସ୍ତେ ଏଠିକି ଆସିବେ। ତେଣୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି ଏ ଯେଉଁ ମହିଳାମାନଙ୍କୁ ଆଉ ଗ୍ରାମବାସୀଙ୍କୁ, ସେମାନେ ଏଥିରେ ସହଯୋଗ କରିଛନ୍ତି। ଏବଂ ମୁଁ ସେ କଣ୍ଟ୍ରାକ୍ଟରକୁ ଡାକିଛି। ସେ କଣ୍ଟ୍ରାକ୍ଟର ମୁଁ ଯାହା ଶୁଣୁଛି, ସେ କାହା କଥାକୁ ଭ୍ରୂକ୍ଷେପ କରିନି। ମୁଁ ବିଧାୟକ ହେଲିଣି ଏତେ ଦିନ, ସିଏ ମୋତେ ଦିନେ ଫୋନ୍ କରିନି, ମୁଁ ତାକୁ ବି ଚିହ୍ନି ନାହିଁ। ତେଣୁ ମୁଁ ତାକୁ ଏବେ ଡକେଇଛି, ତାକୁ ତୁରନ୍ତ ଏ କାମ ଆଗେ ଆଗେ କରିବ, ତାପରେ ସେ କାମ ହେବ। ଆଉ ସମସ୍ତ ସାମ୍ବାଦିକ ଭାଇମାନେ ଏଠି ସହଯୋଗ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳ ଭୁବନରୁ ବିପିନ ବିହାରୀ ସେଠୀ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।